Good morning. ଭ୍ଲଗ୍ରେ କିଛି ଆସୁ କି ନ ଆସୁ, ଫାର୍ଷ୍ଟ ଭ୍ଲଗ୍ରେ ଯେଉଁ ଗୁଡ୍ ମର୍ଣ୍ଣିଂ ବାଲା ଯେଉଁ ଗୋଟେ ଲମ୍ବା ସେ ଗୋଟେ ଟାଣିକିନା କୁହନ୍ତି, ସେଇଟା ତ ମୋତେ କହିବାରେ ମୁଁ ବହୁତ ଏକ୍ସପର୍ଟ। ବାକି ତକ ମୋତେ କିଛି କୁହା ଆସିବନି, ବଟ୍ ସେଇଟା ଆସିବ। ସକାଳୁ ଉଠିଲା ପରେ ଫାର୍ଷ୍ଟ ଗାଧେଇକିନା ମୁଁ ଆଗ ରେଡ଼ି ହେଇଗଲି। ଆଉ ରେଡ଼ି ହେବା ଭିତରେ ଯେଉଁ ଆମର ଗୋଟେ ରୁଲ୍ସ ଥାଏ କି ସନସ୍କ୍ରିନ୍କୁ ଆମେ ଥ୍ରୀ ଫିଙ୍ଗର୍ସରେ ୟୁଜ୍ କରିବା, ବଟ୍ ସେଇଟା ମୋ ଦେଇକି ହେବନି। ଏକା କଥା ଭାଇ, ଥ୍ରୀ ଫିଙ୍ଗର୍ସରେ ନେଇକି ବି ତ ଆମକୁ ତାକୁ ଘଷିବାର ଅଛି, ରାମ୍ପିବାର ଅଛି, ତ କ'ଣ ପାଇଁକି ତିନିଟା ଫିଙ୍ଗରରେ ତାକୁ ଲଗେଇବା ଯେ? ତ ମୁଁ ହାତରେ ନେଇକି ବୋଳିକି ଏମିତିକା ହିଁ ଲଗାଏ। ତ ମୋ ପରିକା ଯେଉଁମାନେ ବି ଲଗାଉଛନ୍ତି ନା, ତ ସେମାନେ ପ୍ଲିଜ୍ ଏଇଠି କମେଣ୍ଟ କରିବେ। ତ ଲିପଷ୍ଟିକ୍ ଲଗେଇଦେଲି, କାହିଁକିନା ଲିପଷ୍ଟିକ୍ ନ ଲଗେଇଲେ ତ ଭାଇ ମାନେ ମୋତେ ବିଲକୁଲ ବି ଭଲ ଲାଗେନି। ମୋତେ କ'ଣ, ମୁଁ ଭାବେ କି ଯେଉଁମାନେ ମୋ ପରି ପୁରା ଆଡ଼ିକ୍ଟେଡ଼ ଅଛନ୍ତି ଲିପଷ୍ଟିକ୍କୁ ନେଇକି, ତ ସମସ୍ତେ। ଆଉ ଏଇଟା ହଟ୍ ଆଣ୍ଡ ସ୍ପାଇସି ମ୍ୟାଗିଟା ଗୋଟେ ଥିଲା, ମୋ ସାଙ୍ଗ ମୋତେ ଦେଇଥିଲା, ରୁମମେଟ୍। ଆଉ ସେଇଟା ମୁଁ ସକାଳେ ସକାଳେ ଖାଲି ପେଟରେ ଟ୍ରାଏ କଲି। ମାନେ ଏତେ ଲଙ୍କା, ଏତେ ଲଙ୍କା! ଆକ୍ଚୁଆଲି ମୁଁ ବହୁତ ଲଙ୍କା ଖାଏ। ଲଙ୍କା ଖାଇ ଖାଇକା ମାନେ ମୋର ଅବସ୍ଥା ଖରାପ ପୁରା ଇଏ। ତାପରେ ବି ଫିର୍ ବି ମୁଁ ମୋତେ ସକାଳେ ଏଇଟା ଟ୍ରାଏ କଲି, ମାନେ ମୋର ତ କାନ ପଟେ ଦେଇକି ଧୂଆଁ ବାହାରିଲା। ମାନେ ଗୋଟେ କୁହନ୍ତିନି କି ଭାଇ, मेरी तो आज फट गई, ତ ଭାଇ ମୋର ବି ଆଜି ସେଇଟା ହିଁ ଥିଲା। ଫିର୍ ବି ଷ୍ଟିଲ୍ ମୁଁ ତାକୁ ଖାଇ ଚାଲିଲି, କାହିଁକି ନା ମୋତେ ତାକୁ ମାନେ ଫୋପାଡ଼ିବାର ନଥିଲା। କାହାକୁ ଫୋପାଡ଼ିବାକୁ ଭଲ ଲାଗେ ଖାଇବା ୟାର? ଲୋକଙ୍କୁ ଖାଇବାକୁ ମିଳୁନି, ମୋତେ ଯଦି ମିଳୁଛି ତ ମୁଁ ଫୋପାଡ଼ିବି କ'ଣ ପାଇଁ? ତାକୁ ଖାଇକି ହିଁ ମୁଁ ସବୁ ତାକୁ କରିବି ନା।
ଆଉ ଏତେ ସାରା ଲଙ୍କା ଖାଇଲା ପରେ ମୁଁ ଟିକେ ଅମୁଲ ଖାଇଲି, ନହେଲେ ମୁଁ ରହିପାରିନଥାନ୍ତି ସିରିୟସଲି। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍।